ମା ତାରିଣୀ ମନ୍ଦିରରେ ପୁଣି ଭକ୍ତ ଠକିଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମା ତାରିଣୀ ମନ୍ଦିର ଖୋଲିଲା, ପୂଜା ବନ୍ଦ ଯୋଗୁଁ ଅନୈତିକ କାର୍ଯ୍ୟ ବଢ଼ି ଚାଲିଛି। ଦୈନନ୍ଦିନ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏହାର ସୁଯୋଗରେ ଦୋକାନୀମାନେ ଭକ୍ତଙ୍କୁ ମିଛ କଥା କହି ମନକୁ ଭୁଲାଇ ଗୁପ୍ତ ପୂଜା ବାହାନାରେ ଭୋଗ ଡାଲା ବିକ୍ରି କରୁଛନ୍ତି ଓ ଭକ୍ତମାନେ ଘରୁ ଆଣିଥିବା ମାନସିକ ଭୋଗ, ନଡ଼ିଆ, ସୁନା ରୂପା ଶାଢ଼ୀ, ପିତ୍ତଳ ଘଣ୍ଟି, କଂସା ଘଣ୍ଟା, ବୋଦା କୁକୁଡ଼ା ଓ ପୂଜା ସାମଗ୍ରୀକୁ ଆମକୁ ଦେଇକି ଯାଅ, ଆମେ ପୂଜା କରିଦେବୁ କହି ହଡ଼ପ କରୁଛନ୍ତି। ସଚେତନ ଅଭାବରୁ ଭକ୍ତମାନେ ଲୁଟ୍ର ଶିକାର ହେଉଛନ୍ତି। ଏଣୁ ପୁଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD News Odia.